ଆଜି ଦିନଟି କିଛି ଅଲଗା ଥିଲା, କାରଣ ଆଜି ମୋ ପାଇଁ ବହୁତ କିଛି ଜିନିଷ ଆସିବାର ଥିଲା। ଆସିବ ନାହିଁ, ମୁଁ ଅଲରେଡି ଆସି ପହଞ୍ଚି ଯାଇଛି। ଏଇ ଲେହେଙ୍ଗାଟି ନାନୀ ମୋ ପାଇଁ ବାଙ୍ଗାଲୋରରୁ ପଠେଇଛନ୍ତି, ଆଉ ସେଇଟା କେମିତି ହେଇଛି ଆପଣମାନେ ତ କମେଣ୍ଟରେ ନିଶ୍ଚୟ କହିବେ। ହେଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗୋଟେ ପ୍ୟାର ଭରା ଗୁଡ ମର୍ଣ୍ଣିଂ ଆପଣମାନଙ୍କୁ ଜଣାଇ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଜି ଜଲ୍ଦି ଅଛି, ମୁଁ ପୂଜା ସାରି ଦେଇଛି। ଆଉ ଦେଖନ୍ତୁ, ମୋ ଠାକୁର ଘରଟି ଆଜି ପୁରା ଧୂପ ଦୀପରେ କମ୍ପି ଉଠିଛି। ତାପରେ ମୁଁ ଯାଇ ଟିକେ ୟମି ୟମି ମ୍ୟାଗି ବନେଇଥିଲି, ଆଉ ଏବେ ଖାଇକି କହୁଛି ସେଇଟା କେମିତି ହେଇଛି। ସତରେ ବହୁତ ଟେଷ୍ଟି ହେଇଛି। ପାରିତଳ ଘୋଡାକୁ ଆକାଶର ମେଘ, ଏଇଟା ତ ଆପଣମାନେ ଆପଣମାନଙ୍କର ଜେଜେମା ପାଖରୁ ନିଶ୍ଚୟ ଶୁଣିଥିବେ। ଏଇ କଥାଟିର ରିଜନ ମୁଁ ଆଜି ବୁଝିପାରିଲି। ଏବେ ହିଁ ଖରା ହଉଥିଲା ଆଉ ଏବେ ହିଁ ସାଙ୍ଗେ ସାଙ୍ଗେ ମେଘ ଆସିଗଲା। ଘରେ ଆଜି ଆମର ପରିବାର ହାଟ ବସିଛି, କାହାର କାହାର କିଣିବାର ଅଛି ଜଲ୍ଦି ଆସ। ଆମ ଘରେ ଯେଉଁମାନେ ବି ମାର୍କେଟ ଯାଇଥାନ୍ତି, ଫୁଲକୋବି ମୋ ପାଇଁ ନିଶ୍ଚୟ ନେଇକି ଆସିଥାନ୍ତି, କାରଣ ଫୁଲକୋବି ମତେ ବହୁତ ଭଲ। ପରିବା ଆଣିଲା ବେଳେ ମା ମକା ମଧ୍ୟ ଆଣିଥିଲେ, ଆଉ କିଟୁ ମୁଁ ଛଡେଇବାରେ ତାକୁ ଲାଗି। ଆଚ୍ଛା ସାଙ୍ଗମାନେ, କୁହନ୍ତୁ ତ, ଏ ଦେଶୀ କାଙ୍କଡ କାହାକୁ କାହାକୁ ଖାଇବାକୁ ଭଲ ଲାଗେ? ମୁଁ ତ ୟାକୁ ଖାଇବା ତ ଦୂରର କଥା, ୟାକୁ ଏବେ ପର୍ଯ୍ୟନ୍ତ ଛୁଇଁ ବି ଜମା। କେହି ବି ରାଗିବେନି, କାରଣ ମତେ ଏ କାଙ୍କଡ ସତରେ ଗୋଟେ ସାମ୍ବଳୁଆ ପୋକ ପରି ଦେଖାଯାଏ। ଦେଖା ହବ ନେକ୍ସଟ ବ୍ଲଗରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ସବସ୍କ୍ରାଇବ।